ମେଷ ରାଶି, the Wheel of Fortune, the High Priestess, Page of Pentacles। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ। ଅଫିସରେ ନିଜର ଆଜି କଲିକ୍ ମାନେ ବା ଫ୍ରେଣ୍ଡ ମାନେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ପାଖ ଜାଗା ତ ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ସେମାନଙ୍କ ସହିତ ମଧ୍ୟ କିଛି କାମ କରିପାରିବେ କିମ୍ବା ସେମାନଙ୍କ ସହିତ ଆପଣ ଆଜି କିଛି ସେୟାର ବି କରନ୍ତୁ। ଫୋନ୍ କିଣିବା କିମ୍ବା କୌଣସି ଦ୍ରବ୍ୟ କିଣାକିଣି କରିବା ପାଇଁକି ଚାହୁଁଥିଲେ ଏ କାର୍ଯ୍ୟ କରିପାରିବେ। ଆପଣଙ୍କୁ ଆଜି କିଛି ଦୂର ଜାଗାକୁ ଯାତ୍ରା କରିବା ସମ୍ବନ୍ଧରେ ଷ୍ଟେପ୍ ନେବାକୁ ଅଛି, ଆଉ ନିଅନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି କରିବାକୁ ଚାହୁଁଛନ୍ତି, ଆପଣ ପ୍ଲାନିଂ କରିପାରିବେ, ଏଥିପାଇଁକି ଆପଣଙ୍କୁ ସହଯୋଗ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲେମ୍ବୁ ରାସ୍ତା କଡ଼ରେ ବସିଥିବା ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଲେମ୍ବୁ କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ହେବ। ବୃଷ ରାଶି, the Magician card reverse ଆସୁଛି, ଜଜମେଣ୍ଟ କାର୍ଡ଼ ଏ ମଧ୍ୟ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ କାମ କରିବାକୁ ଚାହୁଁଛନ୍ତି, ଏ କାମ ହେବ କି ନାହିଁ ଚିନ୍ତା କରିବେ, ଏତେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସନ୍ଧ୍ୟା ସମୟକୁ କିଛି ଚେଞ୍ଜ ହେବ। ଆପଣ ଯେଉଁଠି ଯାଉଛନ୍ତି ଟିକେ ଲେଟ୍ରେ ଗଲେ ଭଲ ହେବ। ଆପଣଙ୍କୁ କୌଣସି ଆଜି ଅସୁବିଧାରୁ ବାହାରି ଆସିବେ। ନେଗେଟିଭ୍ ଚିନ୍ତା କରନ୍ତୁନି, ନେଗେଟିଭ୍ ଚିନ୍ତା କଲେ ନେଗେଟିଭ୍ ଫଳ ମିଳେ। ଯାହା ବି ହୁଏ ଭଲ ପାଇଁକି ଏଇଭଳି ଚିନ୍ତା କରନ୍ତୁ, ଲାଷ୍ଟକୁ ଆପଣଙ୍କର ହିଁ ପ୍ରଫିଟ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, the Death card, Three of Cups, the Sun card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସନ୍ ଭଳି ବା ସୂର୍ଯ୍ୟଙ୍କ ଭଳି ଉଜ୍ଜଳ ରହିବେ, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ, କିନ୍ତୁ ଫାଷ୍ଟ ହାଫ୍ରେ ଜଲ୍ଦି ସବୁ କାମ କରିନିଅନ୍ତୁ। ଶୁଭ୍ରସ୍ୟ ଶୀଘ୍ରମ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ସପୋର୍ଟ ମିଳିଯିବ। ପାରିବାରିକ ଲାଇଫରେ ଭଲ ରହିବ, ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେଇଯିବ। କୌଣସି ବିଶେଷ କାମକୁ ନେଇକି ଡିସ୍କସନ୍ ମିଟିଂ ଅଛି, କାହା ସହିତ ଡିଲ୍ କରିବାରେ ଅଛି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଇଭିନିଂ ଆୱାରରେ ଆପଣଙ୍କର ଖୁସିରେ ନଜର ଲାଗିଯାଇପାରେ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଏପଟ ସେପଟ କରିଦେବେ, ଯାହାଫଳରେ ଆପଣ କିଛି କଷ୍ଟ ପାଇବେ। କୌଣସି ମିଟିଂ ଯାଉଛନ୍ତି କିମ୍ବା ଡିଲ୍ କରିବାର ଅଛି, କୌଣସି କାମ ଦାମ କାରବାର ଯଦି କରିବାକୁ ଅଛି, ଆପଣ ଫାଷ୍ଟ ହାଫ୍ରେ କିଛି କରିନିଅନ୍ତୁ, କଥାବାର୍ତ୍ତା କରନ୍ତୁ। ଇଭିନିଂ ଆୱାରରେ ଆପଣଙ୍କର କିଛି ଚୋରି ହେଇପାରେ, କିଛି ନଷ୍ଟ ହେଇପାରେ କିମ୍ବା କୌଣସି ଜିନିଷ ଛାଡ଼ି ଦେଇକି କେଉଁଠୁ ଆସିବେ। ଯଦି ବି ଯାତ୍ରା କରୁଛନ୍ତି, ଆପଣ ସବୁ ନିଜର ଦ୍ରବ୍ୟକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ ବା ରଖନ୍ତୁ। ଆପଣଙ୍କୁ କିଛି ବିଶେଷ ଲୋକଙ୍କ ସହିତ ମିଟିଂ ଅଛି ବା କଥାବାର୍ତ୍ତା କରିବାକୁ ଅଛି, ଏଇ କାମକୁ ଆପଣ ଆଜି ଠିକ୍ ଭାବରେ ବାଲାନ୍ସ କରିବେ। ଏଥିପାଇଁ କି ଆପଣଙ୍କୁ ଆଜି ପ୍ରଶଂସା ମିଳିବ, କିନ୍ତୁ ଖୁସିରେ ଆଜି କାହାର ନଜର ଲାଗିପାରେ। ଯାହା ବି କରୁଛନ୍ତି ଆପଣ ଆଜି କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ପାଖରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Pentacles, Queen of Swords, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମନରେ ଆଜି ଯଦି କିଛି କଷ୍ଟ ଅଛି, କିଛି ଟେନସନରେ ଅଛନ୍ତି, ଏ କାମ କରିବି କି ନାହିଁ, ଭୁଲ ହେବ କି ଠିକ୍ ହେବ, ଏତେ ଟେନସନ୍ ନିଅନ୍ତୁ ନାହିଁ। କୌଣସି କାର୍ଯ୍ୟର ଏଣ୍ଡ ହୁଏ, ଏକ ସମୟ ଅଛି, ସମୟ ପୂର୍ବରୁ ପ୍ରାପ୍ତି ହୁଏ ନା। ଆପଣ ଯେତେ ବ୍ୟସ୍ତ ହେବେ, ଯେତେ ଆପଣଙ୍କୁ ସେତେ କିଛି ଡିଷ୍ଟର୍ବ ହେବେ ଆଉ କାମ ମଧ୍ୟ ବିଗିଡ଼ିଯିବ। ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ସମୟ ପୂର୍ବରୁ ମିଳିବ ନାହିଁ। ଇଭିନିଂ ଆୱାରରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ବଡ଼ ପ୍ରାଇଜ୍ ଦେବାକୁ ଅଛି, ସେଥିପାଇଁ କି ଆପଣ ପ୍ରିପେୟାର ହୁଅନ୍ତୁ। ଯଦି ବି ଆପଣ କୌଣସି କାମକୁ ହାସଲ କରିବାକୁ ଚାହୁଁଛନ୍ତି, ଆପଣ ଭଲ ଭାବରେ କଥା କୁହନ୍ତୁ, ପେସେନ୍ସ ରଖନ୍ତୁ, ଦେଖିବେ କାମ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, Four of Pentacles, King of Swords, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଅତି ପ୍ରେସରରେ ରହିବେ, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। ଅବଶ୍ୟ ଆପଣଙ୍କୁ କେହି ସହଯୋଗ ମଧ୍ୟ କରିବେ। କାମ ମଧ୍ୟ ଫୋନ୍ ଦ୍ୱାରା ହେଇଯିବ। ଆପଣ ଫୋନ୍ରେ କିଛି କଥାବାର୍ତ୍ତା କରନ୍ତୁ। କୌଣସି କିଣା ବିକା ଅଛି କିମ୍ବା ଆପଣଙ୍କୁ କିଛି ଡିଲ୍ କରିବାକୁ ଅଛି, ଏ କାମ ଭଲ ଭାବରେ ହେଇଯିବ। ଫାଇନାନ୍ସ ମଧ୍ୟ ଯୋଗାଡ଼ ହେଇଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ, ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ କିମ୍ବା ଆପଣ ଯାହାକୁ ଇମ୍ପୋର୍ଟାନ୍ସ ଦିଅନ୍ତି, ସେ ବ୍ୟକ୍ତିଙ୍କ ସହିତ ଆଜି ଯୋଗାଯୋଗ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, କିନ୍ତୁ ଆଜି ବହୁତ କାମ କରିବେ। କୌଣସି ଜିନିଷରେ ଆପଣ ମୂଲ୍ୟ ଦେଇଦେଇଛନ୍ତି, କିନ୍ତୁ ଆପଣଙ୍କୁ ପ୍ରାପ୍ତି ହେଉନାହିଁ, ଡିଲେ ହେଉଛି। ଆପଣ ୟାକୁ ଆଜି ଚେଷ୍ଟା କରନ୍ତୁ, ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣ ଯଦି ପ୍ଲାନିଂ ଅଛି ପାଖ ଜାଗାକୁ ଯାତ୍ରା କରିବା, ଇଏ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Pentacles, Ace of Wands, Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ଦାୟିତ୍ୱକୁ କରିବାକୁ ଅଛି। ଏ କାମକୁ କିଭଳି କରାଯିବ ପ୍ଲାନିଂ କରିବେ। ଆଉ ପ୍ଲାନିଂ ଖାଲି କରିବେନି, ଏଥିପାଇଁ କିଛି ପେ କରିବାକୁ ପଡ଼ିବ। ଏକ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଚିନ୍ତା କରିବେ। ମନରେ ବିରକ୍ତ ଭାବ ଆସିବ, କିନ୍ତୁ ଏତେ ବିରକ୍ତ ହୁଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି ବହୁତ ପ୍ରେସର ରହିବେ, କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, ତା ସହିତ ଏକ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଏକ ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଚେଷ୍ଟା କରିବେ। ଆପଣଙ୍କୁ ଆଜି କୌଣସି ବିଶେଷ ଲୋକଙ୍କ ଦ୍ୱାରା ଆଜି ପ୍ରଭାବିତ ହେବେ ଆଉ ବିରକ୍ତ ମଧ୍ୟ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। କିଛି ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିବ, ଇଏ ମଧ୍ୟ ଓଭର ହେଇଯିବ, ସେଥିପାଇଁକି ଆପଣ ଆଜି ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ପବିତ୍ର ଗଛ ମୂଳରେ ଆପଣ ହଳଦୀ କ୍ଷୀର ଟିକେ ଢାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Cups, Seven of Wands, Page of Wands। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଯାତ୍ରା, ଦୂର ଯାତ୍ରା ମଧ୍ୟ ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସେଟେଲ୍ ହେବାକୁ ଚାହିଁବେ, କିନ୍ତୁ ଏସବୁରେ କିଛି ପ୍ରାଇସ୍ ଦେବାକୁ ଅଛି, ପରିଶ୍ରମ କରିବାକୁ ଅଛି। ଆପଣ ଚାଲାକ ଭାବରେ କାମ କରନ୍ତୁ, ନହେଲେ ଆଜି କିଛି ଫସିଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଫସେଇ ଦେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସ୍କସନ୍ ମିଟିଂ ଅଛି, ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା ଯଦି ଅଛି, ଏ ଦିଗ ବହୁତ ଭଲ ରହିବ। ଆପଣ ଆଜି ରେଷ୍ଟ ଆଦୌ ପାଇବେ ନାହିଁ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଏକ ଦୂର ଯାତ୍ରାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କ ପାଇଁ ଆଜି ନୂଆ କାମ, ନୂଆ ପ୍ରୋଜେକ୍ଟ ମିଳିବ। କିଛି ବିଶେଷ ଦିଗରେ ଆପଣଙ୍କୁ ଆଜି କିଛି ନୂଆ ଦିଗ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଲେଖାଲେଖି ସାମାନ କିଛି ବା ଦ୍ରବ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Wands, Two of Pentacles, Ace of Pentacles। Four of Wands reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଆଜି ଅର୍ଥ ଅଭାବ ଅନୁଭବ କରିପାରନ୍ତି କିମ୍ବା ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ବିଶେଷ କାମକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆରି ଉପରେ ଚିନ୍ତା କରିବେ। ଆଜି ଚିଡ଼ିବା, ବିରକ୍ତ ହେବା ଏସବୁ କାମ ହେଇପାରିବ। ଆପଣ ଆଜି ଏଇଭଳି ମାଇଣ୍ଡରେ ରହିବେ। ଅବଶ୍ୟ ଇଏ ସ୍ୱାଭାବିକ ଆପଣଙ୍କ ପାଇଁ। ହେଲେ ଆପଣ ଯାହାଙ୍କ ଉପରେ ଚିଡ଼ୁଛନ୍ତି ତାଙ୍କର କିଛି ମଜବୁରି ଅଛି, ସେଥିପାଇଁ କି ମାଫ କରିଦିଅନ୍ତୁ। ଆଜି ବିରକ୍ତ ହେଇକି ନିଜ ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ଇଭିନିଂ ଆୱାରରେ ଆପଣଙ୍କୁ ଆଜି କିଛି ସିଚୁଏସନ୍ ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଠିକ୍ ଭାବରେ ବୁଝିପାରିବେ। ଯେଉଁ ଗୋଟିଏ ସାଇଡ଼୍ ଆପଣ ଦେଖିଛନ୍ତି, ଆଉ ଏକ ସାଇଡ଼୍ ଦେଖିନାହାନ୍ତି, ସେଥିପାଇଁ କି ଆପଣ ଡିଷ୍ଟର୍ବ ହେଉଛନ୍ତି। ସମୟ ଉପରେ ଛାଡ଼ି ଦିଅନ୍ତୁ, ସମୟ ବହୁତ କିଛି ସମାଧାନ କରିଦେଇଥାଏ। ଆଜି ଫାଇନାନ୍ସ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ଶତ୍ରୁ ଆପଣଙ୍କୁ ଆଜି ବିରକ୍ତ କରାଇବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବଦେବୀଙ୍କର ସ୍ନାନ ଜଳକୁ ଆପଣଙ୍କ ମଥାରେ ଛିଞ୍ଚନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଧନୁରାଶି, Ace of Swords, the Chariot card, Ten of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଫାଇନାନ୍ସ ଦିଗ ବହୁତ ବଢ଼ିଆ ରହିବ। କୌଣସି ବିଶେଷ ମ୍ୟାଟରକୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ଚେଷ୍ଟା କରିବେ, କିନ୍ତୁ ଏହା ସତ୍ତ୍ୱେ ଇଭିନିଂ ଆୱାରରେ ଆପଣ ଆଜି ବହୁତ ଡିଷ୍ଟର୍ବ ହେବେ। କୌଣସି ଜିନିଷରେ ଆପଣଙ୍କର ଠିକ୍ ଭାବରେ କାମ ହେଇପାରିବନି, ଯେଉଁଟାକି ବିରକ୍ତ ଲାଗିବ, କିଛି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ହେଲ୍ଥର ଟିକେ କେୟାର ନିଅନ୍ତୁ, ଆପଣଙ୍କର କିଛି ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗୋଲାପ ଜଳ କର୍ପୂର ମିଶ୍ରିତ କରିକି ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। ମକର ରାଶି, Ten of Swords, Six of Wands, Four of Swords reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ କିମ୍ବା ଲିଗାଲ୍ ଡିସ୍ପ୍ୟୁଟ୍ ହେଇପାରେ। କୌଣସି ଇସ୍ୟୁକୁ ଆପଣ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ଆପଣ ଏ ଭିତରୁ ବାହାରି ପାରିବେ ନାହିଁ। ଯେତେ ଅନ୍ୟମାନଙ୍କ ପାଇଁ କଲେ, ଯାହା ବି କଲେ, ଭଲ କଲେ, ଆଜି ମନ୍ଦ ଶୁଣିବାକୁ ପଡ଼ିବ। ଏସବୁରେ ଆପଣ ଆଜି ପଶନ୍ତୁ ନାହିଁ, କାରଣ ମାଇଣ୍ଡ ଆହୁରି ଡିଷ୍ଟର୍ବ ହେଇଯିବ। ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି କଥାକୁ ନେଇକି ଆପଣ ଆଜି ଚିନ୍ତାରେ ମଧ୍ୟ ଅଛନ୍ତି। ଅଫିସରେ କର୍ମଚାରୀ ମଧ୍ୟ ଆପଣଙ୍କୁ ଆଜି କଷ୍ଟ ଦେଇପାରନ୍ତି କିମ୍ବା ହଇରାଣ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ପାରିବାରିକ କଳହ କିମ୍ବା କିଛି ତିକ୍ତତାକୁ ଆଜି ଆପଣ ଅନୁଭବ କରିବେ। ଏତେ କଥାକୁ ନେଇକି ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ସନ୍ଧ୍ୟାବେଳକୁ ଆପଣଙ୍କର ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ବୁଝେଇବେ, ତାଙ୍କ ସହିତ ଭଲ ରିଲେସନ୍ ଆସିଯିବ, ଯେଉଁଟାକି କୁ ନେଇକି ଆପଣ ଚିନ୍ତାରେ ଥିଲେ, ଆଜି ସେ ଚିନ୍ତା ଦୂର ହେବ। ଯଦି ବଡ଼ କିଛି କାମ କରିବାକୁ ଅଛି, ଡିଲ୍ କରିବାକୁ ଅଛି, କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, ଆଫ୍ଟରନୁନ୍ରେ ଆପଣ ସାକ୍ଷାତ କରନ୍ତୁ, ଇଏ ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଗୁଜୁରାତି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Cups, the Tower card, King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଦାୟିତ୍ୱ ନେବେ, କିଛି କାମକୁ କରି ବସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଯାତ୍ରା ମଧ୍ୟ ବହୁତ ବଢ଼ିଆ ରହିବ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ତାକୁ ମଧ୍ୟ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଦୂର ଯାତ୍ରା ମଧ୍ୟ କରିବାକୁ ଅଛି, କିଛି ବିଶେଷ ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ। ହାୟର ଅଥରିଟିଙ୍କ ସହିତ ଆଜି ତିକ୍ତତା ହେଇପାରେ, କିନ୍ତୁ ଇଭିନିଂ ଆୱାରରେ ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ କରିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇଯିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ। ଏହା ସତ୍ତ୍ୱେ ଆପଣଙ୍କୁ କୌଣସି ଜିନିଷକୁ ନେଇକି ବା କୌଣସି ଦାୟିତ୍ୱକୁ ନେଇକି ଆଜି ବିରକ୍ତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କର୍ପୂର ଆପଣ ଆଜି ଜାଳନ୍ତୁ। ଯଦି କିଛି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଏଇ କର୍ପୂର ଜଳା ହେଉଥିବା କର୍ପୂରର ଅଗ୍ନିକୁ ଦର୍ଶନ କରିକି ଯାଆନ୍ତୁ, ବହୁତ ବଢ଼ିଆ ରହିବ ଯାତ୍ରା। ମୀନ ରାଶି, the Star card, Ace of Cups, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଚିନ୍ତାରେ ଥିଲେ, କ୍ୟାରିୟର ଚିନ୍ତା ଥିଲା, ଏ ଦିଗରୁ ଆଜି କିଛି ନ୍ୟୁଜ୍ ମିଳିବ। ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଧୈର୍ଯ୍ୟ ଯଦି ରଖିବେ, ଧୈର୍ଯ୍ୟର ଫଳ ଆପଣଙ୍କୁ ଖୁବ୍ ସୁନ୍ଦର ମିଳିବ। ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ତିକ୍ତତା ଆଜି ଦୂର ହେବ। ଏକ ନୂଆ ଦାୟିତ୍ୱକୁ ନେଇକି ଆପଣ କିଭଳି କରାଯିବ ଆରି ଉପରେ ଚିନ୍ତା କରିବେ। ଭୂମି, ଘର, ଗାଡ଼ି ଏହି ସମ୍ବନ୍ଧିତ ଆଜି କିଛି ନୂଆ ଷ୍ଟେପ୍ ନେବେ ଆଉ ବହୁତ ଭଲ ମଧ୍ୟ ରହିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ସାହାଯ୍ୟ କରିବେ। କିଛି ନୂଆ ଦିଗରେ ଆପଣ ଆଜି ପାଦ ଦେବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଦିନ ଅଛି, କାରଣ ଆପଣଙ୍କର ଏକ ସ୍ୱପ୍ନ ବା କିଛି ୱିଶ୍ ଆଜି ଫୁଲଫିଲ୍ ହେବ। ଏଥିପାଇଁକି ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଏସବୁ ଖୁସି ମିଳିବ ଇଭିନିଂ ଆୱାର ପରେ, ଲେଟ୍ରେ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗୋଲାପ ଜଳ କୌଣସି ଦେବୀ ମାଙ୍କ ମନ୍ଦିରରେ ଭେଟ ଚଢ଼ାନ୍ତୁ, ଦିନ ଆହୁରି ସୁନ୍ଦର ରହିବ।